ହେଇ ସାଙ୍ଗମାନେ, ସାଥୀମାନେ, ପିଲାମାନେ, କେମିତିକା ଅଛନ୍ତି ସମସ୍ତେ? ତ ଭାଇ, କୋଶ୍ଚେନ୍ ଦେଖୁଛ, ଅର୍ଗାନିକ୍ କେମିଷ୍ଟ୍ରି କ'ଣ ଭୂତ ନା ଭାଲୁ? କାହିଁକି ଏମିତିଆ କହିଲି? Because ଯଦି ଆମେ ଦେଖିବା, ରିସେଣ୍ଟଲି ଦୁଇଟା ସର୍ଭେ କରିଥିଲି। ଗୋଟେ ହେଲା ଆମର ଯେଉଁ ଅକ୍ସିଜେନ୍ ବେଚ୍ ପାଇଁ ଟ୍ରାଏଲ୍ କ୍ଲାସେସ୍ର ଗୋଟେ ଗ୍ରୁପ୍ କରାହେଇଥିଲା, ଯେଉଁଟା ମାନେ +2 ପିଲାମାନଙ୍କ ପାଇଁ, କ୍ଲାସ୍ 12 ପିଲାମାନଙ୍କ ପାଇଁ, CHSE, CBSE ପିଲା, ଇଣ୍ଟିଗ୍ରେଟେଡ୍ ନିଟ୍ ଜେଇଇ ପାଇଁ ପ୍ରିପାରେସନ୍ କରୁଥିବେ, ସେ ଟାଇପ୍ର ପିଲାଙ୍କ ପାଇଁ। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଗୋଟେ କ୍ୱେଶ୍ଚନ୍ ପଚରାଗଲା ଯେ "Hello dear students, in which part you are facing most of the problem?" ଏଇଟା ଆଉ ଗୋଟେ ଗ୍ରୁପ୍ ଯେଉଁଟା SSB TGT, that means ଯେଉଁ ପିଲାମାନେ ହାଇସ୍କୁଲ ଟିଚର ହେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ସେଥିରେ ବି +2ର ସିଲାବସ୍ରୁ କ୍ୱେଶ୍ଚନ୍ ଆସେ, ଠିକ୍ ଅଛି? ତାହେଲେ ସେଇ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଗ୍ରୁପ୍ରେ ବି ଗୋଟେ କ୍ୱେଶ୍ଚନ୍ କରାଗଲା ଯେ କେଉଁ ଚାପ୍ଟରର MCQ practice ଦରକାର ଆପଣମାନଙ୍କର, ରାଇଟ୍? ତାହେଲେ ଦେଖିବା ଜବାବ କ'ଣ ଆସିଲା। ତ ଏଇ ଜାଗାରେ ମୋଷ୍ଟ ପ୍ରୋବ୍ଲେମ୍ କେଉଁଥିରେ ପିଲା ଫେସ୍ କରୁଛନ୍ତି କହିଲେ ଅର୍ଗାନିକ୍ କେମିଷ୍ଟ୍ରି। ଦେଖିପାରୁଛ, 44 ଜଣ ଅର୍ଗାନିକରେ 44 ଜଣ ଭୋଟ କରିଛନ୍ତି, ଫିଜିକାଲରେ 8 ଜଣ, ଇନଅର୍ଗାନିକ ମାତ୍ର 2 ଜଣ। ତାମାନେ ଦେଖିପାରୁଛ ତ, ଅର୍ଗାନିକ କେମିଷ୍ଟ୍ରି ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଅଛି, ରାଇଟ୍? ଯଦି ଆମେ ଦେଖିବା, ଏଥିରେ ବି ଦେଖନ୍ତୁ ଯେ ପଚରାଗଲା ଏଠି କୋଉଟା ଡିଫିକଲ୍ଟ ପାର୍ଟ ପଚରା ହେଇନାହିଁ, ପଚରା ହେଇଛି ଯେ କୋଉ ପାର୍ଟର MCQ question ଦରକାର, ରାଇଟ୍? ଓକେ, ପ୍ରାକ୍ଟିସ୍ ଅଧିକା କ୍ୱେଶ୍ଚନ୍ ଦରକାର। ତ ଆମେ ଯଦି ଦେଖିବା GOC, that means organic chemistry, ତାର ସବୁଠୁ ବେଶୀ ପିଲା ଡିମାଣ୍ଡ କରିଛନ୍ତି। ଏଟା ଫିଜିକାଲ କେମିଷ୍ଟ୍ରି ଗୋଟେ ଚାପ୍ଟର ଦିଆଯାଇଥିଲା ଇକ୍ୱିଲିବ୍ରିୟମ୍, ତିନିଟା ପିଲା ଡିମାଣ୍ଡ କରିଛନ୍ତି। କେମିକାଲ ବଣ୍ଡିଂରେ ମାତ୍ର ଛଅଟା ପିଲା ଡିମାଣ୍ଡ କରିଛନ୍ତି। ତ ଇନଅର୍ଗାନିକ ଫିଜିକାଲ ଅପେକ୍ଷା ଦେଖ ଅର୍ଗାନିକର କେତେ ଅଧିକା ଡିମାଣ୍ଡ ରହିଛି। ତ ଏବେ କଥା ଆସିଲା ଯେ ଅର୍ଗାନିକ ହିଁ କାହିଁକି, ଅର୍ଗାନିକ କାହିଁକି ଏତେ କଷ୍ଟ ହେଉଛି ପିଲାମାନଙ୍କ ପାଇଁ, ଆଉ ତାର ଆମେ ଯଦି କହିବା ଯେ ତାକୁ କେମିତିକା ସୁଧରା ଯାଇପାରିବ, ତା ପାଇଁ କ'ଣ ସଲ୍ୟୁସନ୍ସ ରହିଛି, ଆଜି ଏଇ ଯେଉଁ ଭିଡ଼ିଓରେ ଆମେ ସେଇ ବିଷୟରେ ହିଁ ଡିସ୍କସନ୍ କରିବା, ନଥିଙ୍ଗ ଏଲ୍ସ, ରାଇଟ୍? ଓକେ, ଅର୍ଗାନିକ ଭାଇ ଭୂତ ନୁହେଁ କି ଭାଲୁ ନୁହେଁ, ରାଇଟ୍? ଓକେ, ବୋଉ ବୁଟୁ ଆଉ ଭୂତ ଯେଉଁ ଫିଲ୍ମ ଥିଲା, ତ ଇଏ ହେଲା ସେଇ ସେମ୍ ଜିନିଷ, ଠିକ୍ ଅଛି? ତ ଏଇ ଜାଗାରେ ତୁମ ବୋଉ ହେଲି ମୁଁ, ଭୂତ ହେଲା ଅର୍ଗାନିକ କେମିଷ୍ଟ୍ରି, ଆଉ ବୁଟୁ ହେଲ ତୁମେ। ତ ଯଦି ଡେଫିନାଇଟଲି ମୋତେ ତୁମର ଇନଚାର୍ଜ କରିବ, ମୁଁ ତୁମମାନଙ୍କର ସେଇ ଯେଉଁ ଭୂତଟାକୁ ହଟେଇ ଦେଇପାରିବି, ରାଇଟ୍? ତ ତୁମେ ବୁଟୁ, ମୋ ପିଲା, ମୋ ଛୁଆ, ମୋ ପୁଅ, ଆଉ ଅର୍ଗାନିକ କେମିଷ୍ଟ୍ରି ହେଲା ତୁମ ଦେହରେ ଲାଗିଥିବା ଭୂତ। ସେ ଭୂତକୁ ହଟେଇବା ଦାୟିତ୍ୱ ମୋର। ତ ସେଥିପାଇଁ ଭିଡ଼ିଓଟାକୁ ପୁରା ଆରମ୍ଭରୁ ନେଇକି ଲାଷ୍ଟ ଯାକେ ଦେଖନ୍ତୁ, ରାଇଟ୍? ଯେଉଁ ବି ପିଲା ଦେଖୁଛନ୍ତି, ସେ SSB TGT preparation କରୁଛି, ନିଟ୍ ପ୍ରିପାରେସନ୍ କରୁଛି, ୟା ଫିର୍ କ୍ଲାସ୍ 12ର ପ୍ରିପାରେସନ୍ କରୁଛି, 11thର ପ୍ରିପାରେସନ୍ କରୁଛି, ସମସ୍ତେ ଦେଖନ୍ତୁ ତନ୍ନ ତନ୍ନ କରିକି। ତ ଏଇ ଯେଉଁ ଆମେ ଯଦି ଦେଖିବା ଯେ ଅର୍ଗାନିକ କେମିଷ୍ଟ୍ରିରେ ପ୍ରୋବ୍ଲେମ୍ କେତେବେଳେ ଆସେ, ପ୍ରୋବ୍ଲେମ୍ କେତେବେଳେ ଆସେ, ରାଇଟ୍? ଓକେ, ତ ଗୋଟେ ପ୍ରଥମ ଜିନିଷ, ପ୍ରଥମ ହେଉଛି ପ୍ରୋବ୍ଲେମ୍ ପଏଣ୍ଟ କ'ଣ ନା chemical bonding, periodic classification ଆଉ somehow related to redox। ଏଇ ତିନିଟା ପାର୍ଟ ଯଦି ଆପଣଙ୍କର ବେସିକ୍ସ ଫଣ୍ଡାମେଣ୍ଟାଲ୍ସ କ୍ଲିୟର ନାହିଁ, ରାଇଟ୍? ଆଉ ଷ୍ଟ୍ରକ୍ଚର ଅଫ୍ ଏଟମ୍ର ବି ସ୍ମଲ୍ ହାଉସ୍ କିଛି କିଛି ପାର୍ଟ ଅଛି, ଷ୍ଟ୍ରକ୍ଚର ଅଫ୍ ଏଟମ୍ର ବି କିଛି କିଛି ପାର୍ଟ ଅଛି, ତାହେଲେ ଆପଣମାନଙ୍କର ପ୍ରଥମ ଏଇଠି ଫଣ୍ଡାମେଣ୍ଟାଲ ୱିକ୍ ହେଇଯାଇଛି, ତ ଅର୍ଗାନିକ କେମିଷ୍ଟ୍ରି ନିଶ୍ଚିତ ଭାବରେ ଟିକେ ଡିଫିକଲ୍ଟ ହେବ, ରାଇଟ୍? ତ କେମିକାଲ ବଣ୍ଡିଂରେ ଆମକୁ କ'ଣ କ'ଣ ଜାଣିବାର ଅଛି? ଯେମିତିକି ହାଇଡ୍ରୋଜେନ୍ ବଣ୍ଡ କଥା ହେଇଗଲା, ରାଇଟ୍? ଯେତେ ପ୍ରକାର ବି ଟାଇପ୍ସ ଅଫ୍ ବଣ୍ଡ ଅଛି, ହାଇଡ୍ରୋଜେନ୍ ବଣ୍ଡ ସ୍ପେସିଫିକାଲି, ଆଉ ତୁମମାନଙ୍କର types of inter molecular force of attraction ସେ ହେଇଗଲା ତୁମମାନଙ୍କର dipole dipole interaction, van der Waals force of attraction, ଠିକ ଅଛି, dipole ion dipole interaction, each and everything, all these things are very important. ତାପରେ ଯଦି ଆମେ ଦେଖିବା, କେମିକାଲ ବଣ୍ଡିଂରେ ଆଉ କ'ଣ ଦରକାର? ଡାଇପୋଲ ମୋମେଣ୍ଟ ଦରକାର। ଡାଇପୋଲ ମୋମେଣ୍ଟ ବହୁତ ବଡ଼ ମେଜର ରୋଲ୍ ପ୍ଲେ କରେ, because organic କେମିଷ୍ଟ୍ରିରେ ଗୋଟେ ହିଁ ଜିନିଷ ଡାଇପୋଲ ମୋମେଣ୍ଟକୁ ନେଇକି ବହୁତ ସାରା ଇଫେକ୍ଟକୁ ବୁଝା ହବ, ରାଇଟ୍? ଓକେ, ଡାଇପୋଲ ମୋମେଣ୍ଟ ପାଇଁ ହିଁ ତୁମମାନଙ୍କର ସେ ଇଣ୍ଡକ୍ଟିଭ ଇଫେକ୍ଟ ଆସୁଛି, ତୁମମାନଙ୍କର ମେସୋମେରିକ ଇଫେକ୍ଟ ଆସୁଛି, ଆଣ୍ଡ ଏଭ୍ରିଥିଙ୍ଗ। ପୋଲାରିଟି ଚେଞ୍ଜ ହେଉଛି ମଲିକୁଲରେ, ପୋଲାରାଇଜେସନ କେତେ ହେଉଛି, କ'ଣ ହେଉଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମକୁ ଜାଣିବା ଦରକାର। ତେଣୁ ଡାଇପୋଲ ମୋମେଣ୍ଟ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ହାଇଡ୍ରୋଜେନ୍ ବଣ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ଠିକ୍ ଅଛି। ଆମେ ଯଦି ଦେଖିବା ହାଇବ୍ରିଡାଇଜେସନ, ହାଇବ୍ରିଡାଇଜେସନ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତେଣୁ ଯଦି ଗୋଟେ ପିଲା VSEPR ଏତେ ଇମ୍ପୋର୍ଟାଣ୍ଟ ନୁହଁ ଇନଫ୍ୟାକ୍ଟ ଅର୍ଗାନିକ କେମିଷ୍ଟ୍ରି ପାଇଁ, ବଟ୍ ତୁମମାନଙ୍କର ହାଇଡ୍ରୋଜେନ୍ ବଣ୍ଡ, ଠିକ୍ ଅଛି, ଟାଇପ୍ସ ଅଫ୍ ବଣ୍ଡ, ଯେତେ ପ୍ରକାର ବି ଡିଫରେଣ୍ଟ ଟାଇପ୍ସ ଅଫ୍ ବଣ୍ଡ ଅଛି, ବଣ୍ଡ କେମିତିକା ଫର୍ମେସନ୍ ହେଉଛି, ରାଇଟ୍, ଓକେ। ତୁମମାନଙ୍କର ଡାଇପୋଲ ମୋମେଣ୍ଟ ଆଉ ହାଇବ୍ରିଡାଇଜେସନ, ଏଇ ତିନିଟା କନସେପ୍ଟ ଅର୍ଗାନିକ କେମିଷ୍ଟ୍ରି ପାଇଁ ବହୁତ ହି ମ୍ୟାଟର କରେ, ବହୁତ ହି ଜ୍ୟାଦା ମ୍ୟାଟର କରେ। ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ this ତୁମେ ଅର୍ଗାନିକ କେମିଷ୍ଟ୍ରି ଆଗେଇ ପାରିବ ନାହିଁ। ଆଉ ହାଇବ୍ରିଡାଇଜେସନ ବି ତୁମକୁ ନାନାଦି ପ୍ରକାର ହାଇବ୍ରିଡାଇଜେସନ ଦରକାର ନାହିଁ। SP, sp2, sp3, ଏଇ ତିନି ପ୍ରକାର ହାଇବ୍ରିଡାଇଜେସନକୁ ଚଳୁ କରିଦେବାର ଅଛି। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ଡିଟେଲ୍ସ ପଢ଼ି ପକାଇବାର ଅଛି, ରାଇଟ୍, ଓକେ। ଏତିକ ଜିନିଷ ଯଦି ତୁମେ ମାଷ୍ଟରୀ କରିଦେଉଛ, ତାହେଲେ ହେଇଯିବ। ଆଉ କିଛି କେସ୍ରେ ତୁମମାନଙ୍କୁ ଦରକାର ପଡ଼ିପାରେ ଫାଜାନ୍ସ ରୁଲ୍, ରାଇଟ୍, ଓକେ। ଫାଜାନ୍ସ ରୁଲ୍ର ଆପ୍ଲିକେସନରେ ବି ତୁମମାନଙ୍କର କିଛି କିଛି ଜାଗାରେ ଅଛି। ଫାଜାନ୍ସ ରୁଲ୍ର ଆପ୍ଲିକେସନ କେତେବେଳେ ପଡ଼ିବ, ମୁଁ କହିଦେଉଛି। ପ୍ରଥମେ ଯଦି ଆମେ କହିବା, କିଛି ରିଆକ୍ସନ୍ସ ଅଛି। ଧର ଆମେ କହୁଛେ ଆଲକାଇଲ୍ ହାଲାଇଡ୍ ସହିତ AgCN react କରିବା, ଆଲକାଇଲ୍ ହାଲାଇଡ୍ ସହିତ ତୁମମାନଙ୍କର KCN reaction କରିବା, ଠିକ୍ ଅଛି। ତାହେଲେ ଏଇ ଜାଗାରେ ଫାଜାନ୍ସ ରୁଲ୍ର ଆପ୍ଲିକେସନ ଆସିବ। ଯେଉଁ KCN ଆମେ ନେଇଛେ, ଏଇଠି ତୁମମାନଙ୍କର ବଣ୍ଡିଂଟା ଅଛି କ'ଣ ନା ହେଉଛି ଆୟନିକ୍ ବଣ୍ଡ, ଠିକ୍ ଅଛି। କିନ୍ତୁ AgCN ଯେଉଁ ନେଇଛେ, ଏଠି ଯେଉଁ ତୁମମାନଙ୍କର ବଣ୍ଡଟା ଅଛି, that is କ'ଣ ନା ହେଉଛି କୋଭାଲେଣ୍ଟ ବଣ୍ଡ। ତ ଏଇ ଜାଗାରେ ଆୟନିକ୍ ବଣ୍ଡ ଆଉ କୋଭାଲେଣ୍ଟ ବଣ୍ଡ କଥା ଯଦି ଦେଖିବା, ଯେଉଁ ତୁମମାନଙ୍କର Ag+ ଅଛି, ଏଠି Ag+ ଅଛି, ତ ତୁମମାନଙ୍କର ଟ୍ରାନଜିସନ୍ ଏଲିମେଣ୍ଟ ମାନଙ୍କର ପୋଲାରାଇଜିଂ ପାୱାର ଅଧିକା କ୍ୟାଟାୟନ ମାନଙ୍କର, ସେଥିପାଇଁ ସେମାନେ ଅଧିକା ପୋଲାରାଇଜେସନ କରନ୍ତି ଆୟନିକ୍ ବଣ୍ଡରେ। ସେଥିପାଇଁ ତାଙ୍କ ଭିତରେ କୋଭାଲେଣ୍ଟ କ୍ୟାରେକ୍ଟର ବହୁତ ଅଧିକା ପଳେଇ ଆସେ। ସେଥିପାଇଁ ଏଇ ଜାଗାରେ ଏଇ ବଣ୍ଡଟା କୋଭାଲେଣ୍ଟ ଅଛି, ବଟ୍ ଏଇଟା ହେଲା ତୁମମାନଙ୍କର ନର୍ମାଲି ଗ୍ରୁପ 1 ଏଲିମେଣ୍ଟଟା, ସେଥିପାଇଁ ଏଠି ଆୟନିକ୍ ବଣ୍ଡ ଅଛି, ରାଇଟ୍। ତ ଡିଫରେଣ୍ଟ ବଣ୍ଡିଂକୁ ବେସ୍ଡ କରିକି ରିଆକ୍ସନ ଯଦି ଆମେ ଦେଖିବା, ତାହେଲେ ଏଠି କାର୍ବନ ଉପରେ ନେଗେଟିଭ ଚାର୍ଜ ଅଛି, ନାଇଟ୍ରୋଜେନ ଉପରେ ଲୋନ୍ ପେୟାର ଅଛି। ନେଗେଟିଭ ଚାର୍ଜ ଯାହା ଉପରେ ଅଛି, ତାର ନ୍ୟୁକ୍ଲିଓଫିଲିସିଟି ଅଧିକା, ତାହେଲେ ସିଏ ନ୍ୟୁକ୍ଲିଓଫିଲିକ ସେଣ୍ଟର ହବ। ତାହେଲେ ଏଠି କାର୍ବନ ଯାଇକି ଆଟାକ୍ କରିବ, ତାହେଲେ କାର୍ବନଟା ଏଇ ଆଲକାଇଲ ଗ୍ରୁପ ସହିତ ଲିଙ୍କଡ ହବ, RCN ବାହାରିବ। କିନ୍ତୁ ଏଇ ଜାଗାରେ ଯଦି ଦେଖିବା, କାର୍ବନ ଉପରେ କୌଣସି ନେଗେଟିଭ ଚାର୍ଜ ନାହିଁ, ତାହେଲେ ନାଇଟ୍ରୋଜେନ ଉପରେ ଲୋନ୍ ପେୟାର ଅଫ ଇଲେକ୍ଟ୍ରନ ଅଛି, ତାହେଲେ ଏଇ ଜାଗାରେ ନ୍ୟୁକ୍ଲିଓଫିଲିକ ସେଣ୍ଟର ହେଇଗଲା ନାଇଟ୍ରୋଜେନ। ତାହେଲେ ଏଇ ଜାଗାରେ ନାଇଟ୍ରୋଜେନଟା ଆସିକି ଆଟାକ୍ କରିବ ହେଉଛି ଆର୍ କୁ, ତାହେଲେ କ'ଣ ବାହାରିବ? ନାଇଟ୍ରୋଜେନ କୋଅର୍ଡିନେଟ ହବ, RNC ବାହାରିବ। ତ ଏଠି କ'ଣ ବାହାରିଲା? ସିଆନାଇଡ୍ ବାହାରିଲା, ରାଇଟ୍, ନାଇଟ୍ରାଇଲ୍ କମ୍ପାଉଣ୍ଡ ବାହାରିଲା, ଏଠି ଆଇସୋନାଇଟ୍ରାଇଲ୍ ବାହାରିଲା। ତ ଏଇଟା ଫାଜାନ୍ସ ରୁଲ୍ର ଆପ୍ଲିକେସନ ହେଲା। ସମ୍ ହାଉ ଏମିତିକା ଫାଜାନ୍ସ ରୁଲ୍ର ମାନେ ବେଳେବେଳେ ଆପ୍ଲିକେସନ ଆସିବ। ତାପରେ ଯଦି ଆମେ ଦେଖିବା, ପିରିୟଡ଼ିକ୍ କ୍ଲାସିଫିକେସନର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, because periodic କ୍ଲାସିଫିକେସନକୁ ବେସ୍ଡ କରିକି ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଯୋଉଟା ଏଠି ୟୁଜ୍ ହବ, size of atom. Size of atom, size of ଏଟମ୍କୁ ନେଇକି ଆମେ ବଣ୍ଡ ପାରାମିଟର୍ସକୁ ମାନେ ହେଉଛି କନସିଡର କରିପାରିବା। କେଠି ବଣ୍ଡ ଲେନ୍ଥ ଅଧିକା, କେଠି ବଣ୍ଡ ଲେନ୍ଥ କମ୍, କେଠି ବଣ୍ଡ ଷ୍ଟ୍ରେନ୍ଥ ଅଧିକା, କେଠି ବଣ୍ଡ ଷ୍ଟ୍ରେନ୍ଥ କମ୍। ବଣ୍ଡ ଷ୍ଟ୍ରେନ୍ଥକୁ ନେଇକି ଆମେ ଗୋଟେ ମଲିକୁଲର ରିଆକ୍ଟିଭିଟିକୁ ଏକ୍ସପ୍ଲେନ୍ କରିପାରିବା। ଧର ଆମେ କହୁଛେ AX ଅଛି, AY ଅଛି, ରାଇଟ୍, ଓକେ। ତ ଏକ୍ସ ର ସାଇଜ୍ ଛୋଟ, ୱାଇ ର ସାଇଜ୍ ବଡ଼, ଠିକ ଅଛି। ତାହେଲେ ଏଇଟା ଯେତେ ବଡ଼ ସାଇଜ୍ ହବ, ୟାଙ୍କ ଭିତରେ ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସ ସେତେ ଅଧିକା ହବ, ରାଇଟ୍। ତାହେଲେ ଏଇ ବଣ୍ଡ ଲେନ୍ଥଟା ସେତେ ଅଧିକା ହବ। ବଣ୍ଡ ଲେନ୍ଥ ଯେତେ ଅଧିକା ହବ, ବଣ୍ଡ ଷ୍ଟ୍ରେନ୍ଥ ସେତେ କମ୍ ହବ, ରାଇଟ୍, ଓକେ। ତାମାନେ ତୁମମାନଙ୍କର ପିରିୟଡ଼ିକ୍ ଯଦି ଗୋଟେ ଗ୍ରୁପ ରହିଛନ୍ତି ବା ଗୋଟେ ପିରିୟଡ଼ ରହିଛନ୍ତି ଏଲିମେଣ୍ଟ ଗୁଡ଼ାକ, ତାହେଲେ ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ଲାଗିଛନ୍ତି, ତ ଏମାନଙ୍କର ପିରିୟଡ଼ିକ୍ ପ୍ରପର୍ଟିଜକୁ ନେଇକି ଆମେ ତାଙ୍କର ବଣ୍ଡ ଷ୍ଟ୍ରେନ୍ଥକୁ ଏକ୍ସପ୍ଲେନ୍ କରିପାରିବା। ବଣ୍ଡ ଷ୍ଟ୍ରେନ୍ଥ ପାଇଁ ଖାଲି ସାଇଜ୍ ଅଫ୍ ଏଟମ୍ ମ୍ୟାଟର କରେନି, ଆମକୁ ଇଲେକ୍ଟ୍ରୋନେଗେଟିଭିଟି ବି ଦରକାର। ତେଣୁ ଆମକୁ ଇଲେକ୍ଟ୍ରୋନେଗେଟିଭିଟିକୁ ବେସ୍ଡ କରିକି ଆମେ ପୋଲାରିଟିକୁ ବା ଡାଇପୋଲ ମୋମେଣ୍ଟକୁ ବି ଗେସ୍ କରିପାରିବା। ତେଣୁ each and everything are linked. ତାହେଲେ ଏଇ ଜାଗାରେ ଯଦି ଆମେ ଦେଖିବା, ଇଲେକ୍ଟ୍ରୋନେଗେଟିଭିଟି ଆଉ ସାଇଜ୍ ଅଫ୍ ଏଟମ୍, ଯଦି ଏଇ ଦୁଇଟା ଜିନିଷକୁ ଆମେ ବହୁତ ଭଲ ଭାବରେ ଷ୍ଟଡି କରୁଛେ, ତାହେଲେ ଡେଫିନେଟଲି ଆମକୁ ସେଟା ଅର୍ଗାନିକ କେମିଷ୍ଟ୍ରି ପାଇଁ ହେଲ୍ପଫୁଲ୍ ହେବ। ଏଇଟା ହେଲା ଇନିସିଆଲ ବେସିସ୍ ମୁଁ କହୁଛି। ଯାହାର ଏଇ ବେସିସ୍ ଗୁଡ଼ାକ ଷ୍ଟ୍ରଙ୍ଗ ଥିବ ଅଲରେଡ଼ି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟା ବି ମୁଁ ତୁମମାନଙ୍କୁ କହିବି, ଠିକ୍ ଅଛି। ତ ପ୍ରଥମ ଜିନିଷ ହେଲା, ଏତିକ ଜିନିଷ କ୍ଲିୟର ଅଛି କି ନାହିଁ? ଯଦି ତୁମେ ଭାବୁଛ ଏତିକ ଜିନିଷ କ୍ଲିୟର ଅଛି, ମୁଁ ସବୁ କ୍ୱେଶ୍ଚନ୍ କରିଦେଇ ପାରୁଛି, ନିଜକୁ ଆଉ ଥରେ କ୍ୱେଶ୍ଚନ୍ ପଚାର ଯେ ମୋର କନସେପ୍ଟ କ୍ଲିୟର ଅଛି ନା ମୁଁ ଏମିତିକା ଖାଲି ଟ୍ରିକ୍ସ ପକେଇକି ଆନ୍ସର ବାହାର କରିଦେଉଛି। That is very important one, right? ତ ଭଲ କିନା ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖିବାର ଅଛି। ଯିଏ ଲାଷ୍ଟ ଯାଏ ଭିଡ଼ିଓ ନ ଦେଖିବ, ତାକୁ କୌଣସି ବେନିଫିଟ୍ସ ମିଳିବନି ଆଉ ପଛରେ ପସ୍ତେଇଲେ କିଛି ବି ବେନିଫିଟ୍ସ ହେବ ନାହିଁ। ତେଣୁ ମୁଁ କହୁଛି, ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖନ୍ତୁ। ଦେଖନ୍ତୁ ତ, ଏଇଟା ହେଲା ପିରିୟଡ଼ିକ୍ କ୍ଲାସିଫିକେସନର ଆମେ electronegativity and size of atom ବାବଦରେ ଯଦି ଭଲ କିନା ଜାଣିଯାଉଛେ, ତାହେଲେ ପ୍ରାୟତଃ ଆମକୁ ଆଉ କିଛି ଅସୁବିଧା ହେବ ନାହିଁ ଅର୍ଗାନିକ୍ କେମିଷ୍ଟ୍ରି ପାଇଁ। ସେମିତିଆ ତ ସବୁ ଜିନିଷ ପଢ଼ିବା ପାଇଁ ପଡ଼ିବ, ବଟ୍ ଅର୍ଗାନିକ୍ କେମିଷ୍ଟ୍ରି ପାଇଁ ଆମକୁ ପିରିୟଡ଼ିକ୍ କ୍ଲାସିଫିକେସନର electronegativity and size of atom ବାଲା କନସେପ୍ଟକୁ ବହୁତ ଭଲ ଭାବରେ ଦେଖିବାର ଅଛି, ଟ୍ରେଣ୍ଡସ୍ ଗୁଡ଼ାକୁ ଭଲ ଭାବରେ ଜାଣିବାର ଅଛି, ହେଲ୍ପଫୁଲ୍ ରହିବ। ରିଡକ୍ସ ରିଆକ୍ସନରେ ଆମକୁ କ'ଣ ଦେଖିବାର ଅଛି ନା ଅକ୍ସିଡାଇଜିଂ ଆଉ ରିଡ୍ୟୁସିଂ ଏଜେଣ୍ଟ ଗୁଡ଼ାକର ଟିକେ ନେଚରକୁ ଷ୍ଟଡି କରିବାର ଅଛି ଯେ ହେଉଛି ଯଦି ଗୋଟେ ପର୍ଟିକୁଲାର ଅକ୍ସିଡାଇଜିଂ ଏଜେଣ୍ଟ ଅଛି, ସେ ନ୍ୟୁଟ୍ରାଲ ମିଡ଼ିୟମରେ କ'ଣ ରିଆକ୍ସନ୍ କରୁଛି, କେଉଁ ମାନେ ହେଉଛି ସବଷ୍ଟାନ୍ସକୁ କନଭର୍ଟ ହେଉଛି, ରାଇଟ୍? ଓକେ, ତ ସେଇ ହିସାବରେ ଯେମିତି KMnO4 ଯଦି ଆମେ ଦେଖିବା, KMnO4 ତୁମମାନଙ୍କର ନ୍ୟୁଟ୍ରାଲ ମିଡ଼ିୟମରେ କେଉଁଠି କନଭର୍ଟ ହେଉଛି, ଏସିଡିକ୍ ମିଡ଼ିୟମରେ କେଉଁଠି କନଭର୍ଟ ହେଉଛି, ବେସିକ୍ ମିଡ଼ିୟମରେ କେଉଁଠି କନଭର୍ଟ ହେଉଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ସେଇ ଆମେ ଯଦି ଦେଖିବା K2Cr2O7 କେଉଁଠିକୁ କନଭର୍ଟ ହେଉଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଏଇସବୁ ଜିନିଷକୁ ଆମକୁ ଟିକେ ଟିକେ ଜାଣିବା ପାଇଁ ପଡ଼ିବ। ବଟ୍ ୟାର ବହୁତ ମେଜର ରୋଲ୍ ନାହିଁ। ଷ୍ଟ୍ରକ୍ଚର ଅଫ୍ ଏଟମ୍ର ଏଇ ରୋଲ୍ ଅଛି, କାହିଁକିନା ଷ୍ଟ୍ରକ୍ଚର ଅଫ୍ ଏଟମ୍ ନ ଜାଣିଲେ ତୁମେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କାଟିପାରିବନି। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କାଟି ନ ଶିଖିଲେ ତୁମମାନଙ୍କୁ ହାଇବ୍ରିଡାଇଜେସନଟା ବୁଝା ପଡ଼ିବ ନାହିଁ। ସେଥିପାଇଁ ତୁମମାନଙ୍କର ଷ୍ଟ୍ରକ୍ଚର ଅଫ୍ ଏଟମ୍ର ଏଠି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ନହେଲେ ଷ୍ଟ୍ରକ୍ଚର ଅଫ୍ ଏଟମ୍ ବହୁତ ବି ଇମ୍ପୋର୍ଟାଣ୍ଟ ରୋଲ୍ ନାହିଁ। ତାହେଲେ ଏଇ ଜାଗାରେ ଘୁରି ଫେରିକି ଆସିବା, ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ କାହାର ଅଛି? କେମିକାଲ ବଣ୍ଡିଂ ବାଲା ଚାପ୍ଟରର। ତେଣୁ କେମିକାଲ ବଣ୍ଡିଂ ଚାପ୍ଟରକୁ ବହୁତ ଭଲ ଭାବରେ ଅନୁଧ୍ୟାନ କରିକି, ତନ୍ନ ତନ୍ନ କରିକି ପଢ଼ି ଚାଲ, ତାହେଲେ ଦେଖିବ ଅର୍ଗାନିକ୍ କେମିଷ୍ଟ୍ରି ତୁମମାନଙ୍କୁ ଇଜି ଲାଗିବ ଟିକେ ପ୍ରଥମ। ତ ଏଇଟା ହେଲା first basics, right? Okay, first thing first. ତ ଆଗେ ଏତିକ ଜିନିଷ କଭର ଅଛି କି ନାହିଁ, ସେଇଟା ନିଜକୁ ଥରେ ପଚାରି ନିଅନ୍ତୁ। ନିଜକୁ ମିରର ଆଗରେ ଠିଆ କରନ୍ତୁ। ଯଦି ଭାବୁଛନ୍ତି ମୋର ସବୁ ହେଇଯାଇଛି, ତାହେଲେ ଆଉ ଥରେ ଠିଆ କରିକି ଭାବନ୍ତୁ, ଦେଖନ୍ତୁ ଯେ ମୋର ସବୁ ଜିନିଷ କ୍ଲିକ୍ ହେଇଛି, ଠିକ୍ ଅଛି ନା ଠିକ୍ ନାହିଁ, ନା ମୋତେ କେଉଁ ଜାଗାରେ ସୁଧାରିବାର ବାକି ଅଛି। ସୁଧାରିବାର କେତେବେଳେ ବାକି ଅଛି ନା ମୁଁ କ୍ୱେଶ୍ଚନ୍ କରିଦେଉଛି କିନ୍ତୁ ମୁଁ କନସେପ୍ଟ ବୁଝି ନାହିଁ। ନିଜକୁ ସତ କଥା କୁହ ଯେ ମୁଁ କନସେପ୍ଟ ବୁଝିଛି ନା ବୁଝି ନାହିଁ। ଯଦି ନିଜକୁ ସତ କଥା କହିସାରିଲା ପରେ ତୁମେ ଏହା ଭାବୁଛ ଯେ ମୁଁ କନସେପ୍ଟ ପୁରା କ୍ଲିୟର ନାହିଁ, then try to make your concept clear, right? Okay, first. ତ ସେକେଣ୍ଡ ଜିନିଷ ଯଦି ଆମେ ଦେଖିବା ନେକ୍ସଟ, ଏତିକ ଜିନିଷ କଭର ହେଇସାରିଲା ପରେ ପିଲାମାନେ କୋଉଠିକି ଆସନ୍ତି? ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବା ପାଇଁ ଆସିଲେ। ତ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବା ବେଳେ ଯେ ମୋତେ ଆଗେ ଅର୍ଗାନିକ୍ କେମିଷ୍ଟ୍ରିର ଜିଓସି ପୁରାପୁରି କଭର ଅଛି କି ନାହିଁ, ପ୍ରପର ନଲେଜ ଅଛି କି ନାହିଁ। ତ ଜିଓସି କଭର କଲାବେଳେ ପ୍ରଥମ ଜିନିଷ ଯେ ମୁଁ ନ୍ୟୁକ୍ଲିଓଫାଇଲ୍କୁ ଚିହ୍ନି ପାରୁଛି କି ନାହିଁ, ମୁଁ ଇଲେକ୍ଟ୍ରୋଫାଇଲ୍କୁ ଚିହ୍ନି ପାରୁଛି କି ନାହିଁ, ମୁଁ types of bond cleavage ଜାଣିପାରୁଛି କି ନାହିଁ, କେଉଁ ଜାଗାରେ କ'ଣ ବଣ୍ଡ କ୍ଲିଭେଜ୍ ହେବ। ତ କିଛି ନାହିଁ, ଖାଲି କଣ୍ଡିସନ ଯାକୁ ମନେ ରଖିବାର ଅଛି। ଏଇ କଣ୍ଡିସନ ଥିଲେ ବଣ୍ଡ କ୍ଲିଭେଜ୍ ହେଲେ କାଟାୟନିକ୍ ଆନାୟନିକ୍ କ୍ଲିଭେଜ୍ ହେବ, ଏଇ କଣ୍ଡିସନ ଥିଲେ ତୁମମାନଙ୍କର ଫ୍ରି ରେଡିକାଲ ବାହାରିବ। ଠିକ ଅଛି, ଏଇ ଟାଇପ୍ର ଜିନିଷକୁ ଦେଖିବାର ଅଛି। ତାପରେ ଯଦି ଆମେ ଦେଖିବା, ଏଇ ଜିନିଷ ଡନ୍ ହେଲା ପରେ ଏଗୁଡ଼ା ବହୁତ ବେସିକ୍ସ ଜିନିଷ, ଆଗେ ଏଇସବୁ ଜିନିଷ କଭର ହେବା ଦରକାର, ରାଇଟ୍? ଓକେ, ନ୍ୟୁକ୍ଲିଓଫାଇଲ୍ କ'ଣ, ଇଲେକ୍ଟ୍ରୋଫାଇଲ୍ କ'ଣ, ତୁମମାନଙ୍କର କେତେ ପ୍ରକାର ବଣ୍ଡ କ୍ଲିଭେଜ୍ ଅଛି, କ'ଣ କଣ୍ଡିସନରେ କେଉଁ ପ୍ରକାର ବଣ୍ଡ କ୍ଲିଭେଜ୍ ହେବ, କେଉଁଠି ହୋମୋଲାଇଟିକ୍ କ୍ଲିଭେଜ୍ ହେବ, କେଉଁଠି ହେଟ୍ରୋଲାଇଟିକ୍ କ୍ଲିଭେଜ୍ ହେବ, କେଉଁଠି ହୋମୋଲିସିସ୍ କେବେ ବି ହେଇପାରିବ ନାହିଁ, କେଉଁଠି ଜବରଦସ୍ତିଆ ହୋମୋଲିସିସ୍ କରିବା, କେଉଁଠି ଜବରଦସ୍ତିଆ ହାଇଡ୍ରୋଲିସିସ୍ କରିବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗର ଆମକୁ ଗୋଟେ ପ୍ରପର ନଲେଜ ଦରକାର। କାହିଁକି ନା ରିଆକ୍ସନରେ ଯେତେ ଆମେ ମେକାନିଜମକୁ ଡିଟେଲ୍ ଷ୍ଟଡି କରିବା, ସେତେ ରିଆକ୍ସନଟାକୁ ଇଜିଲି ମନେ ରଖିପାରିବା। ଠିକ ଅଛି, ତାପରେ ଯଦି ଆମେ ଦେଖିବା, ଏତିକ ଜିନିଷ ସରିଗଲା ପରେ ଆମର ନେକ୍ସଟ ଜିନିଷ ହେଲା ତୁମମାନଙ୍କର କ'ଣ ନା types of intermediates, types of intermediate, right? କେତେ ପ୍ରକାର ଇଣ୍ଟରମିଡିଏଟ୍ ଅଛି ଆଉ କ'ଣ କ'ଣର ଇଣ୍ଟରମିଡିଏଟ୍ ଅଛି, ରାଇଟ୍? ଓକେ, ମୁଁ ଗୋଟେ ୱେବିନାର କରିବା ପାଇଁ ଯାଉଛି, ଯେଉଁ ୱେବିନାରରେ ମୁଁ ପୁରାପୁରି ଗୋଟେ 3 ଆୱାର୍ସର ମାଷ୍ଟର କ୍ଲାସ୍ ଦେବି, 3 ଆୱାର୍ସର ମାଷ୍ଟର କ୍ଲାସ୍ ଦେବି, ଯେଉଁଥିରେ ମୁଁ ତୁମମାନଙ୍କୁ ଗୋଟେ ପ୍ରମିସ୍ କରୁଛି ଯେ ଅର୍ଗାନିକ୍ କେମିଷ୍ଟ୍ରିର ସେତିକି ବେସିକ୍ସ ତୁମମାନଙ୍କୁ ଧରେଇଦେବି। ଖାଲି ବେସିକ୍ସ ଫଣ୍ଡାମେଣ୍ଟାଲ ହେବ, ଆଡ଼ଭାନ୍ସ ନୁହେଁ, ବେସିକ୍ସ ଜିରୋ ଲେବୁଲରେ ହିଁ ପଢ଼ା ହେବ। ବଟ୍ ସେଇ ଜିରୋ ଲେବୁଲଟାକୁ ତୁମେ ଗେନ୍ କରିସାରିଲା ପରେ ତୁମକୁ ହିରୋ ହେବା ପାଇଁ ବେଶୀ ଟାଇମ୍ ଲାଗିବ ନାହିଁ, ରାଇଟ୍? ଓକେ, ଗୋଟେ 3 ଆୱାରର ମାଷ୍ଟର କ୍ଲାସ୍ ହେବ ଅର୍ଗାନିକ୍ କେମିଷ୍ଟ୍ରିର। Don't worry, ତୁମମାନଙ୍କୁ ମାନେ ହେଉଛି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗର ଡିଟେଲ୍ସ ମିଳିଯିବ। କିଛି ଦିନ ଭିତରେ ତୁମମାନଙ୍କୁ ନୋଟିସ୍ ଆସିଯିବ, ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି ପୁଣି।
ଡିକ୍ଲେୟାର କରିବି ଯେ ସେ ୱେବିନାର ତୁମେ କେମିତିକା କ'ଣ ଜଏନ୍ କରିବ, ଠିକ୍ ଅଛି? ହେଲା କି? ତାପରେ ଦେଖ ଯେ ଟାଇପ୍ସ ଅଫ୍ ଇଣ୍ଟରମିଡ଼ିଏଟ୍କୁ ଆମକୁ ଜାଣିବାର ଅଛି, କେତେ ପ୍ରକାର ଇଣ୍ଟରମିଡ଼ିଏଟ୍ ଅଛି, କ'ଣ କ'ଣ ଇଣ୍ଟରମିଡ଼ିଏଟ୍ ଅଛି ଆଉ କେଉଁ କଣ୍ଡିସନରେ ଫର୍ମେସନ୍ ହେଉଛି କେଉଁ ଇଣ୍ଟରମିଡ଼ିଏଟ୍, ସେଇଟା ତ ଟାଇପ୍ସ ଅଫ୍ ବଣ୍ଡ କ୍ଲିଭେଜ୍ରୁ ବି ତୁମେ ଜାଣିପାରିବ। ଇମ୍ପୋର୍ଟାଣ୍ଟ ଜିନିଷ ଦେଖ ଭାଇ, ଗୋଟେ ତୁମମାନଙ୍କର ରିଆକ୍ଟାଣ୍ଟ ଅଛି, ସିଏ ଗୋଟେ ଇଣ୍ଟରମିଡ଼ିଏଟ୍କୁ ଫର୍ମେସନ୍ ହେଉଛି, ଇଣ୍ଟରମିଡ଼ିଏଟ୍ଟା ଷ୍ଟେବୁଲ୍ ନୁହଁ, not stable, right? Okay. ସେଥିପାଇଁ ଯେହେତୁ ସେଇଟା ଷ୍ଟେବୁଲ୍ ନୁହେଁ, ସିଏ ଫର୍ଦର ବ୍ରେକ୍ଡାଉନ୍ ହେଇକି ତୁମମାନଙ୍କର ଫାଇନାଲ୍ ପ୍ରଡକ୍ଟ ଦେଇଦେଉଛି। ତ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଏଇଟା ଫର୍ମେସନ୍ ହେଉଛି, ଏଇଟା ତ ଓଭରାଲି ସର୍ଟ ଲିଭ୍ଡ ସ୍ପିସିସ୍, ଷ୍ଟେବୁଲ୍ ନୁହେଁ। ବଟ୍ ଯଦି ବିଲକୁଲ ବି ଷ୍ଟେବୁଲ୍ ନଥିବ, ତାହେଲେ ସେ ଫର୍ମେସନ୍ ବି ହେବାର ଚାନ୍ସ ନାହିଁ। ତାହେଲେ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଯେଉଁ ତୁମମାନଙ୍କର ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ ହେଉଛି, that must be stable, right? ସେଟା ଓଭରାଲି ଷ୍ଟେବୁଲ୍ ନୁହଁ, ବଟ୍ ସେଟା ଟିକେ ନା ଟିକେ ତ ଷ୍ଟେବୁଲ୍ ହେବା ଦରକାର, ରାଇଟ୍? ଯଦି ଦୁଇ ତିନି ପ୍ରକାର ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ ହେଇପାରୁଛି, ତାହେଲେ ସେଇ ଭିତରୁ ତ ଥିବ ଏଇଟା ବେଶୀ ଷ୍ଟେବୁଲ୍, ଏଇଟା କମ୍ ଷ୍ଟେବୁଲ୍, ରାଇଟ୍? ତ ତାଙ୍କ ଭିତରୁ ଯେଉଁଟା ବେଶୀ ଷ୍ଟେବୁଲ୍ ହେଇଥିବ, ସେଇଟା ହିଁ ଫର୍ମେସନ୍ ହେବ, ରାଇଟ୍? ଓକେ, ସେଇଟା ହିଁ ଫର୍ମେସନ୍ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏ ଇଣ୍ଟରମିଡ଼ିଏଟ୍ଟା ଯେତେ ଅଧିକା ଷ୍ଟେବୁଲ୍ ହେବ, ପିଲା କ'ଣ ଭାବନ୍ତି, ଏଇଟା ଯେତେ ଷ୍ଟେବୁଲ୍ ହେବ ରିଆକ୍ସନ୍ ସେତେ କମ୍ ହେବାର ଚାନ୍ସ। କିନ୍ତୁ ଭୁଲ କଥା ଭାଇ, ଏଇଟା ଷ୍ଟେବୁଲ୍ ହେଲେ ହିଁ ଯାଇକି ରିଆକ୍ଟାଣ୍ଟଟା ଏଇଟାକୁ କନଭର୍ଟ ହେଉଛି, ରାଇଟ୍? କାହିଁକିନା ରିଆକ୍ଟାଣ୍ଟ ପରେ ସିଧା ପ୍ରଡକ୍ଟ ନା, ଏଇଟା ଇଣ୍ଟରମିଡ଼ିଏଟ୍ ହେଇକି ଅଛି, ତାହେଲେ ରିଆକ୍ଟାଣ୍ଟରୁ ଆଗେ ଏଇଟା ଫର୍ମେସନ୍ ହେଉଛି, ତାହେଲେ ଏଇଟା ଷ୍ଟେବୁଲ୍ ହେଲେ ହିଁ ତ ଯାଇକି ଫର୍ମେସନ୍ ହେବ ନା। ତ ଏଇଟା ଯେତେ ଷ୍ଟେବୁଲ୍ ହେବ ସେତେ ଜଲ୍ଦି ଫର୍ମେସନ୍ ହେବ। ଆଉ ଭାଇ, ଏଇ ସେକେଣ୍ଡ ଷ୍ଟେପ୍ଟା ତ ବହୁତ ଫାଷ୍ଟ, କାହିଁକିନା ଏଇଟା ଓଭରାଲି ଷ୍ଟେବୁଲ୍ ନୁହେଁ, ସାଙ୍ଗେ ସାଙ୍ଗେ ବ୍ରେକ୍ଡାଉନ୍ ହେଇକି ପ୍ରଡକ୍ଟ ଦେଇଦେବ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇଟା ପିଲା ପୁଣି କହିବେ, ସାର୍, ସେଇଟା ତ ବଢ଼ିଆ କଥା, ଏଇଟା ଯେତେ ଅନଷ୍ଟେବୁଲ୍ ହେବ ସେତେ ଜଲ୍ଦି ପ୍ରଡକ୍ଟ ହେଇଯିବ। ଭାଇ, କିନ୍ତୁ ଅନଷ୍ଟେବୁଲ୍ ହେଲା ନା ତୁମମାନଙ୍କର କ'ଣ ଫର୍ମେସନ୍ ହିଁ ତ ହେଇପାରିବନି। ସେଟା ଓଭରାଲି ଅନଷ୍ଟେବୁଲ୍, ଷ୍ଟେବୁଲ୍ ନୁହଁ, ବଟ୍ ଫର୍ମେସନ୍ ଯଦି ହେଉଛି ତ ଟିକେ ନା ଟିକେ ତ ଷ୍ଟେବୁଲ୍ ହେବା ଦରକାର ନା। ନହେଲେ ଷ୍ଟେବୁଲ୍ ମାନେ କ'ଣ? ସ୍ଥିର ମାନେ ଏଇଟା ଫର୍ମେସନ୍ ହେଇପାରିବା ଦରକାର, ଠିକ ଅଛି? ତ ଫର୍ମେସନ୍ ହେବା ପାଇଁ ଷ୍ଟେବୁଲ୍ ହେବା ଦରକାର। ତେଣୁ ଇଣ୍ଟରମିଡ଼ିଏଟ୍ ଯେତେ ଅଧିକା ଷ୍ଟେବୁଲ୍, ରିଆକ୍ଟାଣ୍ଟ ସେତେ ଇଜିଲି ଇଣ୍ଟରମିଡ଼ିଏଟ୍କୁ କନଭର୍ଟ ହେଇପାରିବ ଆଉ ଇଣ୍ଟରମିଡ଼ିଏଟ୍ ସେତେ ଜଲ୍ଦି ପ୍ରଡକ୍ଟକୁ କନଭର୍ଟ ହେଇପାରିବ। ତେଣୁ ଇଣ୍ଟରମିଡ଼ିଏଟ୍ ଯେତେ ଅଧିକା ଷ୍ଟେବୁଲ୍ ହେବ, ରିଆକ୍ସନ୍ ସେତେ ଇଜିଲି ପ୍ରୋସିଡ୍ କରିବ। ତାହେଲେ ବହୁତ ଜାଗାରେ ଆମକୁ ରିଆକ୍ସନଟା ଦେଇଥିବ, ମାନେ ମେଞ୍ଚେ କମ୍ପାଉଣ୍ଡ ଦେଇଥିବ, ଦେଇ କହିଥିବ ୟାଙ୍କ ଭିତରୁ କିଏ ମାନେ ହେଉଛି ଇଜିଲି ଡିକାର୍ବୋକ୍ସିଲେସନ୍ ରିଆକ୍ସନ୍ ଦେବ, ୟାଙ୍କ ଭିତରୁ କିଏ ଏଇ ପର୍ଟିକୁଲାର ରିଆକ୍ସନଟା ଇଜିଲି ଦେବ। ତାହେଲେ ସେଠି ପ୍ରଥମ ଜିନିଷ ଆମକୁ ଜାଣିବାର ଅଛି କି ପ୍ରକାର ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ ହେବ, ରାଇଟ୍? ତ ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ କ'ଣ ହେବ ଜାଣି ସାରିଲା ପରେ ଆମକୁ କମ୍ପେୟାର କରିବାର ଅଛି ସବୁ ଇଣ୍ଟରମିଡ଼ିଏଟ୍ ଭିତରୁ କେଟା ବେଶୀ ଷ୍ଟେବୁଲ୍। ଯେଉଁଟା ବେଶୀ ଷ୍ଟେବୁଲ୍, ତାମାନେ ସେଇଟାର ରିଆକ୍ଟିଭିଟି ଅଧିକା, ସିଏ ଜଲ୍ଦି ଜଲ୍ଦି ପ୍ରଡକ୍ଟ ଦେବ, ଠିକ୍ ଅଛି? ବାସ୍, ବହୁତ ହି ସିମ୍ପଲ୍। ତେଣୁ ଟାଇପ୍ସ ଅଫ୍ ଇଣ୍ଟରମିଡ଼ିଏଟ୍କୁ ଭଲ ଭାବରେ ଷ୍ଟଡି କରିବାର ଅଛି। ଆଉ ତୁମେ ଏଇଠି ଜାଣିସାରିବଣି, ଇଣ୍ଟରମିଡ଼ିଏଟ୍ର ଷ୍ଟେବିଲିଟି ବିଷୟରେ ଆମକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। That means intermediate କେମିତିକା ଷ୍ଟେବିଲାଇଜ୍ ହେଉଛି, ସେଇ ସବୁ ଫ୍ୟାକ୍ଟରକୁ ଜାଣିବାର ଅଛି। ତାପରେ ଟାଇପ୍ସ ଅଫ୍ ଇଣ୍ଟରମିଡ଼ିଏଟ୍ ଜାଣି ସାରିଲା ପରେ ଆମେ ନେକ୍ସଟ ଜିନିଷ ଦେଖିବା କ'ଣ ନା ତୁମମାନଙ୍କର electronic displacement method, that means inductive effect, ଆଉ ତୁମମାନଙ୍କର ମେଜୋମେରିକ୍ ଇଫେକ୍ଟ, ଆଉ ଗୋଟେ ହେଲା ହାଇପର କଞ୍ଜୁଗେସନ୍ ଇଫେକ୍ଟ। ଏଇ ତିନିଟା ଇଫେକ୍ଟକୁ ବହୁତ ଭଲ ଭାବରେ ପଢ଼ିବାର ଅଛି। ଇଲେକ୍ଟ୍ରୋମେରିକ୍ ଇଫେକ୍ଟ ଅଛି, that does not matter. ତାହେଲେ inductive effect, mesomeric effect and hyper conjugation effect, ଏ ତିନିଟା ଇଫେକ୍ଟକୁ ବହୁତ ଭଲ ଭାବରେ, ସୁନ୍ଦର ଭାବରେ, ସଳଖ ଭାବରେ ବୁଝିବାର ଅଛି, ରାଇଟ୍? ଇଣ୍ଡକ୍ଟିଭ ଇଫେକ୍ଟ ସିଗ୍ମା ଇଲେକ୍ଟ୍ରନର ମୁଭମେଣ୍ଟକୁ ଇଣ୍ଡିକେଟ୍ କରେ। ମେଜୋମେରିକ୍ ଇଫେକ୍ଟ ପାଇ ଇଲେକ୍ଟ୍ରନର ମୁଭମେଣ୍ଟକୁ ଇଣ୍ଡିକେଟ୍ କରେ। ତାହେଲେ ସିଗ୍ମା ଇଲେକ୍ଟ୍ରନ ଖାଲି କ'ଣ ହେଇପାରିବ? ଡିସପ୍ଲେସ୍ ହେଇପାରିବ। ପାଇ ଇଲେକ୍ଟ୍ରନ କ'ଣ ହେଇପାରିବ? ଡିଲୋକାଲାଇଜ୍ ହେଇପାରିବ। କିନ୍ତୁ ଡିଲୋକାଲାଇଜ୍ ହେବା ପାଇଁ ତୁମମାନଙ୍କର କ'ଣ ହେଇଥିବା ଦରକାର? କଞ୍ଜୁଗେଟେଡ୍ ପାଇ ସିଷ୍ଟମ ଥିବା ଦରକାର, ଠିକ ଅଛି? ହେଇପାରିବ। ତେଣୁ ଏଇ ସବୁ ଛୋଟ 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 ଜିନିଷ ଗୁଡ଼ାକୁ, କି ୱାର୍ଡସ୍ ଗୁଡ଼ାକୁ ଆମକୁ ମନେ ରଖିବାର ଅଛି। ତ inductive effect is the displacement of sigma electrons. Displace ହେଇପାରିବ, ଡିଲୋକାଲାଇଜ୍ ହେଇପାରିବ ନାହିଁ। ଡିସପ୍ଲେସମେଣ୍ଟ ମାନେ ଆଉ ଡିଲୋକାଲାଇଜେସନ ମାନେ ମୁଁ ବୁଝେଇ ଦେଉଛି। ଡିସପ୍ଲେସମେଣ୍ଟ ମାନେ ଏ ବି ଭିତରେ ଦୁଇଟା ଇଲେକ୍ଟ୍ରନ୍ ଅଛି, ଏ ବି ଭିତରୁ ବାହାରିକି ଅନ୍ୟ ଜାଗାକୁ ଯାଇପାରିବନି, ସେ ଏ ବି ଭିତରେ ରହିବ, କିନ୍ତୁ ଆଇଦର ବି ଆଡ଼କୁ ଏମିତିକା ଢଳେଇବ, ନହେଲେ ଏ ଆଡ଼କୁ ଏମିତିକା ଢଳେଇବ। ଯାହାର ବି ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଥିବ ସେଇପଟକୁ ଯିବ, ଠିକ ଅଛି? ହେଇପାରିବ। ତ ଏଇଟାକୁ ଆମେ କହୁଛେ ଡିସପ୍ଲେସମେଣ୍ଟ। ସିଗ୍ମା ଇଲେକ୍ଟ୍ରନ୍ ଡିସପ୍ଲେସ୍ ହେଇପାରିବ, କିନ୍ତୁ ପାଇ ଇଲେକ୍ଟ୍ରନ୍ ଡିଲୋକାଲାଇଜ୍ ହେଇପାରିବ। That means ଏଇ ଟାଇପ୍ର ଆମେ ନେଇଛେ C double bond C single bond double bond C, right? ତାହେଲେ ଏଇ ଯେଉଁ ପାଇ ଇଲେକ୍ଟ୍ରନ୍ସ ଏଇ ଦୁଇଟା କାର୍ବନର ଭିସିନିଟିକୁ ଛାଡ଼ିକି ଏଠିକି ପଳେଇ ଆସିବେ ଏଣ୍ଡ ଏଇ ଦୁଇଟା ପାଇ ଇଲେକ୍ଟ୍ରନ୍ ଏଠିକି ପଳେଇଲେ। ତାହେଲେ ପାଇ ଇଲେକ୍ଟ୍ରନ୍ କ'ଣ ହେଲା? ଗୋଟେ ଲୋକାଲିଟିରୁ ଆଉ ଗୋଟେ ଲୋକାଲିଟିକୁ ପଳେଇ ଆସିଲା। ତେଣୁ ପାଇ ଇଲେକ୍ଟ୍ରନ୍ସର ଡିଲୋକାଲାଇଜେସନ ହେବ, କିନ୍ତୁ କେତେବେଳେ? ଯେତେବେଳେ ଏମିତିକା କ'ଣ ହେଇଥିବ ନା କଞ୍ଜୁଗେସନରେ ଥିବେ ପାଇ ବଣ୍ଡସ୍ ଗୁଡ଼ାକ। That means Two pi bonds are separated by one sigma bond, ତ ସେଇ ଜାଗାରେ ଆମେ ଦୁଇଟା ପାଇ ବଣ୍ଡ ଭିତରେ କଞ୍ଜୁଗେସନ୍ ଅଛି ବୋଲି କହିବା। ଠିକ ଅଛି, ହେଇପାରିବ। ଯେତେବେଳେ ଦୁଇଟା ଜିନିଷ ଗୋଟେ ସିଙ୍ଗଲ ବଣ୍ଡ ଦ୍ୱାରା ସେପାରେଟ୍ ହେଇଥିବେ, ସେଇ ଦୁଇଟା ଜିନିଷ ଭିତରେ ଆମେ କଞ୍ଜୁଗେସନ୍ ଅଛି ବୋଲି କହିବା। ତ ଏମିତିଆ କଞ୍ଜୁଗେସନରେ ଥିଲେ ତୁମମାନଙ୍କର ଡିଲୋକାଲାଇଜେସନ୍ ହେଇପାରିବ। ତ ସେଇ ଜାଗାରେ ରେଜୋନାନ୍ସର କଥା ଆସୁଛି ଆଉ ତୁମମାନଙ୍କର ମେସୋମେରିକ ଇଫେକ୍ଟର କଥା ଆସୁଛି। ହାଇପର କଞ୍ଜୁଗେସନ୍ କ'ଣ? ହାଇପର କଞ୍ଜୁଗେସନ୍, କଞ୍ଜୁଗେସନର ବାପ, ରାଇଟ୍? ଓକେ, କଞ୍ଜୁଗେସନ୍ ଆମେ ଦେଖିଛେ ପାଇ ବଣ୍ଡର ପାଇ ବଣ୍ଡ ସହିତ, ପାଇ ବଣ୍ଡର ପଜିଟିଭ ଚାର୍ଜ ସହିତ ଆମେ ଦେଖିଛେ, ପାଇ ବଣ୍ଡର ନେଗେଟିଭ ଚାର୍ଜ ସହିତ, ଏଗୁଡ଼ା ସବୁ ଆମେ କଞ୍ଜୁଗେସନ୍ ଦେଖିଛେ, ଟାଇପ୍ସ ଅଫ୍ କଞ୍ଜୁଗେସନ୍। କିନ୍ତୁ ଏଇ ଜାଗାରେ ହାଇପର କଞ୍ଜୁଗେସନ୍ ହେଉଛି ତୁମମାନଙ୍କର ସିଗ୍ମା ବଣ୍ଡର ପଜିଟିଭ ଚାର୍ଜ ଅର୍ ସିଗ୍ମା ବଣ୍ଡର ଡବଲ ବଣ୍ଡ ସହିତ କଞ୍ଜୁଗେସନ୍। କିନ୍ତୁ କେଉଁ ଟାଇପ୍ର ସିଗ୍ମା ବଣ୍ଡ? କେବଳ CH sigma bond। CH sigma bond positive charge ଭିତରେ ଗୋଟେ ସିଙ୍ଗଲ ବଣ୍ଡର ଗ୍ୟାପ୍ ଅଛି, ତେଣୁ ଏଇ ଦୁଇ ଜଣ କଞ୍ଜୁଗେସନ୍ ଅଛନ୍ତି। CH Sigma bond ଆଉ C double bond C double bond ଭିତରେ କଞ୍ଜୁଗେସନ୍ ଅଛି, ରାଇଟ୍? Because ଗୋଟେ ସିଙ୍ଗଲ ବଣ୍ଡର ଗ୍ୟାପ୍ ଅଛି। ୟା ଭିତରେ CH bond ଆଉ C double bond C ଭିତରେ ଗୋଟେ ସିଙ୍ଗଲ ବଣ୍ଡର ଗ୍ୟାପ୍ ଅଛି, ତେଣୁ ୟା ଭିତରେ କଞ୍ଜୁଗେସନ୍ ଅଛି, ରାଇଟ୍? ତ ଯେତେବେଳେ ଏମିତିକା CH bond positive charge ବା CH bond double bond C double bond C ସହିତ କଞ୍ଜୁଗେସନରେ ଥିବ, ତାହେଲେ ସେଇ ଜାଗାରେ କ'ଣ ହବ ନା ଏଇ ଯୋଉ CH bond Sigma ବଣ୍ଡର ଇଲେକ୍ଟ୍ରନ ଗୁଡ଼ାକ ଏମିତିକା ଡିଲୋକାଲାଇଜ ହବ। କ'ଣ ହବ? ଡିଲୋକାଲାଇଜ ହବ। ତେଣୁ ସିଗ୍ମା ବଣ୍ଡର ଡିଲୋକାଲାଇଜେସନ, CH Sigma ବଣ୍ଡର delocalization towards positive charge or towards the C double bond C, it is known as hyper conjugation, right? Okay. ଆଉ ଇଣ୍ଡକ୍ଟିଭ ଇଫେକ୍ଟ ଯେତେବେଳେ ଆମେ ପଢିବା ବା ମେସୋମେରିକ ଇଫେକ୍ଟ ପଢିବା, ତାହେଲେ ଏଠି ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ ଅଛନ୍ତି, ଯେଉଁମାନେ ଇଣ୍ଡକ୍ଟିଭ ଇଫେକ୍ଟ ଦେଖାଉଛନ୍ତି ବା ମେସୋମେରିକ ଇଫେକ୍ଟ ଦେଖାଉଛନ୍ତି, ତାଙ୍କର ଅର୍ଡର ଗୁଡ଼ାକୁ ଆମକୁ ମନେ ରଖିବାର ଅଛି, ରାଇଟ୍? ଆଉ ତାଙ୍କ ପାଇଁ କିଛି ଟ୍ରିକ୍ସ ଅଛି, ଯେମିତିକି ମେସୋମେରିକ ଇଫେକ୍ଟ ଦେଖ, ଇଣ୍ଡକ୍ଟିଭ ଇଫେକ୍ଟର ପ୍ରାୟତଃ ଟ୍ରିକ୍ସଟା ତୁମମାନଙ୍କର ଇଲେକ୍ଟ୍ରୋନେଗେଟିଭିଟିକୁ ଦେଖି ପଳେଇ ଆସିବ। ଆଉ ମେସୋମେରିକ ଇଫେକ୍ଟର ତୁମମାନଙ୍କର ଟ୍ରିକ୍ସଟା ନର୍ମାଲି କାହାକୁ ଦେଖିକି ଆସେ ନା A double bond B, B is more electronegative atom, ନହେଲେ ତୁମମାନଙ୍କର ପଜିଟିଭ ଚାର୍ଜର ଡବଲ ବଣ୍ଡ ସହିତ କଞ୍ଜୁଗେସନ, या फिर ନେଗେଟିଭ ଚାର୍ଜର ଡବଲ ବଣ୍ଡ ସହିତ କଞ୍ଜୁଗେସନ, या फिर ଲୋନ୍ ପେୟାରର ଡବଲ ବଣ୍ଡ ସହିତ କଞ୍ଜୁଗେସନ, ୟାକୁ ବେସ୍ଡ କରିକି ଆସିବ। ଠିକ ଅଛି, ହେଇପାରିବ। ତ ସେଇ ଜାଗାରେ ପ୍ଲସ୍ ଏମ୍ ହବ, ମାଇନସ୍ ଏମ୍ ହବ, ତ ସେଇଟା ଏଇଠୁ ହିଁ ପତା ଚାଲିଯିବ। ଆଉ ତୁମମାନଙ୍କୁ ଅର୍ଡର ଗୁଡ଼ାକ କିଛି ତ ଟ୍ରିକ୍ସରେ ମନେ ରହିଯିବ, ବଟ୍ ମନେ ରଖିବାର ଅଛି because these are experimental values, right? ତାହେଲେ ଏତିକ ଜିନିଷ ଯଦି ଆମେ ମନେ ରଖିଦଉଛେ, ବିଶ୍ୱାସ କର, ଏତିକ ଜିନିଷ ପରେ organic chemistry will be a piece of cake, right? କିନ୍ତୁ ଏତିକ ଜିନିଷକୁ ବହୁତ ପ୍ରାଞ୍ଜଳ ଭାବରେ, ଭଲ ଭାବରେ ଦେଖିବାର ଅଛି, ରାଇଟ୍? ଏତିକ ଜିନିଷ ସରିଲା ପରେ reaction mechanism, this is separate thing, right? Reaction mechanism ତ କମ୍ପ୍ଲିଟଲି ବୁଝିବା ଜିନିଷ, ତେଣୁ କିଛି ବି ମନେ ରଖିବାର ନାହିଁ, ବୁଝିଗଲେ ଥରେ ହେଇଗଲା। ରିଆକ୍ସନ ଗୁଡ଼ାକ ଯେତେବେଳେ ତୁମେ କରୁଛ, ଯେମିତି ମୁଁ ତୁମକୁ ଗୋଟେ ଜିନିଷ କହୁଛି, ଯେତେବେଳେ ରିଆକ୍ସନ କରୁଛ, ରିଆକ୍ସନ କଲାବେଳେ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଏ ବି ମିଶିବେ, ତୁମମାନଙ୍କର ଗୋଟେ ମେନ୍ ପ୍ରଡକ୍ଟ ବାହାରିବ ଆଉ କିଛି ବାଇ ପ୍ରଡକ୍ଟସ ବାହାରିବ, କିଛି ସାଇଡ୍ ପ୍ରଡକ୍ଟସ। ଏଇ ଯୋଉ ସାଇଡ୍ ପ୍ରଡକ୍ଟସ, ଆଗେ ପ୍ରଥମେ ମାଇଣ୍ଡରେ ରଖିଦିଅ ମେନ୍ ପ୍ରଡକ୍ଟଟା କ'ଣ ବାହାରିବ, ତାପରେ ବାଇ ପ୍ରଡକ୍ଟସ କ'ଣ ନା ସବୁ ସିମ୍ପଲ ମଲିକୁଲ। ତୁମେମାନେ ଦେଖ କ'ଣ କ'ଣ ସିମ୍ପଲ ମଲିକୁଲ ସେ ରିଆକ୍ସନରେ ବାହାରି ପାରିବ। ଏମିତିକା ସବୁ ସ୍ପିସିସ୍ ଗୁଡ଼ାକୁ ଦେଖି କ'ଣ କ'ଣ ଏଟମ୍ସ ଅଛି, ତ କ'ଣ ସିମ୍ପଲ ମଲିକୁଲ୍ସ ବାହାରି ପାରିବ, ତାକୁ ଟିକେ ଗେସ୍ କରିବାର ଅଛି, ରାଇଟ୍? ଆଚ୍ଛା, ଆମେ ଯଦି ଦେଖିବା, ବହୁତ ସାରା ରିଆକ୍ସନରେ ଏମିତିକା ହେଇଯିବ, ଏ ବି ସି ଡି, ଏଇଟାରେ ବହୁତ ସାରା ରିଆକ୍ସନ ତୁମମାନଙ୍କର ସଲ୍ଭ ହେଇଯିବ ପ୍ରାୟତଃ। A plus B minus, C plus D minus, ୟାର ପ୍ଲସ୍ ୟାର ମାଇନସ୍, ୟାର ମାଇନସ୍ ସହିତ ୟାର ପ୍ଲସ୍, ରାଇଟ୍? ଓକେ, ତାହେଲେ ଏ ପ୍ଲସ୍ ଡି ମାଇନସ୍ ହେଲା ଏ ଡି, ସେମିତି ବି ମାଇନସ୍ ସି ପ୍ଲସ୍ ହେଲା ବି ସି। ପ୍ରାୟତଃ ଏଇ ଟ୍ରିକ୍ସରେ ବହୁତ ଗୁଡ଼ାକ ରିଆକ୍ସନ ଅଟୋମେଟିକାଲି ସଲ୍ଭ ହେଇଯିବ। ଆଉ ଗୋଟେ ଟ୍ରିକ୍ସ ଯେଟା ଦେଲି ଏଇଟାକ, ସେଇଟା ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରାଇଟ୍? ତ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତ ତୁମମାନଙ୍କ ମାଇଣ୍ଡ ଭିତରେ ଆସିବା ଦରକାର କ'ଣ କ'ଣ ସିମ୍ପଲ୍ ମଲିକୁଲ ହେଇପାରେ। ସିମ୍ପଲ୍ ମଲିକୁଲ ହେଇପାରେ NH3 ହେଇପାରେ, NaCl ହେଇପାରେ, AgCl ହେଇପାରେ, AgBr ହେଇପାରେ, SO2 ହେଇପାରେ, SO3 ହେଇପାରେ, ତୁମମାନଙ୍କର H2O ହେଇପାରେ, ଏମିତିକା କିଛି ବି ପିଲାମାନେ ହେଇପାରେ, ରାଇଟ୍? କିଛି ବି ହେଇପାରେ। ତ ସେଇ ହିସାବରେ ଆମକୁ ଗେସ୍ କରିବାର ଅଛି, ରାଇଟ୍? ତ ଜଷ୍ଟ ଗେସ୍ କରିବାର ଅଛି। ତ କ'ଣ କେମିତି ଗେସ୍ କରିପାରିବା ଦେଖ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଧର ଆମେ ଗୋଟେ ଏକ୍ଜାମ୍ପଲ୍ ନେଉଛେ, ଆଲକୋହଲ ନେବା, ତାକୁ SOCl2 ସହିତ ରିଆକ୍ସନ କରିବା, ଥାୟୋନାଇଲ୍ କ୍ଲୋରାଇଡ୍ ସହିତ, ରାଇଟ୍? ତ ପ୍ରଥମତଃ ମୁଁ କହିବି ତୁମମାନଙ୍କୁ, ତୁମେ ମନେ ରଖ କୋଉଟା କୋଉ ଚାପ୍ଟରର।
ସବୁବେଳେ ମନେ ରଖ। ଆଉ ତାପରେ ରିଏଜେଣ୍ଟ ଗୁଡ଼ାକୁ ଦେଖିବ। SOCl2 ହେଇଗଲା, PCl3 ହେଇଗଲା, PCl5 ହେଇଗଲା, ବା ତୁମମାନଙ୍କର ଯେକୌଣସି PX3 ବା PX5, X represent any halogen। ତ ଏମାନେ ହେଲେ ସବୁ କ'ଣ? ହାଲୋଜିନେଟେଡ୍ କମ୍ପାଉଣ୍ଡ। That means ଏମାନେ ହାଲୋଜିନେସନ୍ କରାଇବେ, that means ହାଲୋଜେନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ରାଇଟ୍? ଓକେ, ତ ହାଲୋଜେନ୍ ଲଗେଇକି ପ୍ରଡକ୍ଟ ଫର୍ମେସନ୍ କରାଇବେ, ଠିକ ଅଛି? ତାହେଲେ ଏଇ ଜାଗାରେ କ୍ଲିୟରଲି ଦେଖାହେଉଛି। ତ ଏମାନେ କ'ଣ କରିବେ? ଆଇଦର ହାଲୋଜେନ୍ ଯାହା ବି ଏକ୍ସ ଲାଗିଛି, ସେ ଏକ୍ସକୁ ଏଇଠି ଲଗେଇବେ, ନହେଲେ କ୍ଲୋରିନ୍ ଯେଉଁ ଅଛି କ୍ଲୋରିନ୍କୁ ଲଗେଇବେ, ଠିକ ଅଛି? ଆଚ୍ଛା, ଏବେକା ପାଇଁ ୟାଙ୍କ ପାଇଁ ଛାଡ଼ିଦିଅ, ଆମେ ୟାଙ୍କ ପାଇଁ ଦେଖିବା। ତ SOCl2 ମାନେ ଆମେ ଜାଣିଲେ ହାଲୋଜିନେଟେଡ୍। ତ ନର୍ମାଲି SOCl2 କୁ ସେତେବେଳେ ରିଆକ୍ସନ୍ କରାଯାଏ ବା ଏମାନଙ୍କୁ ସେତେବେଳେ ରିଆକ୍ସନ୍ କରାଯାଏ ଯେତେବେଳେ ତୁମମାନଙ୍କର ରିଆକ୍ଟାଣ୍ଟ ଭିତରେ ଅକ୍ସିଜେନ୍ ଥିବ, ରାଇଟ୍? ତ ଏଇ ଜାଗାରେ ତୁମମାନଙ୍କର ଗୋଟେ କ୍ଲୋରିନ୍ ଯଦି ମୁଁ ନେଇକି ଲଗେଇବି, ତାହେଲେ ଗୋଟେ OH ବାହାରିଯିବ, ରାଇଟ୍? ଆଚ୍ଛା, ତ ମୁଁ ସିମ୍ପଲ ଭାବୁଛି ମୋର RCl ହେଇପାରିବ ଗୋଟେ ପ୍ରଡକ୍ଟ, ରାଇଟ୍? ତ ଏଇଟା ହେଲା ଗୋଟେ ମୋର ଫୋକସ୍ ପଏଣ୍ଟ। ତ ଏଇଟା ନା ଗୋଟେ ପ୍ରୋସେସ୍ ପିଲାମାନେ, ଏଇଟା ଗୋଟେ ପ୍ରୋସେସ୍ ପିଲାମାନେ। ତ ଯେତେବେଳେ ତୁମେମାନେ ରିଆକ୍ସନକୁ ବାରମ୍ବାର କରିବ, ଏଇ ପ୍ରୋସେସ୍ ଗୁଡ଼ାକ ତୁମ ମାଇଣ୍ଡ ଭିତରେ ଜେନେରେଟ୍ ହେଇଯିବ ଅଟୋମେଟିକାଲି, ରାଇଟ୍? ତ ଏଇ ଜାଗାରେ କହିଲେ RCl ବାହାରିଲା, ତା ସହିତ ଆଉ କ'ଣ କ'ଣ ସିମ୍ପଲ ମଲିକୁଲ ବାହାରି ପାରିବ ଏଠି ଅଛି କି ନାହିଁ ସେଗୁଡ଼ାକ। ଯେମିତି ଆମେ କହୁଛେ SO ଅଛି, ଆଉ ଗୋଟେ ଏଠି ଅକ୍ସିଜେନ୍ ଅଛି, ତ SO2 ହେଇକି ବାହାରି ପାରିବ ଗୋଟେ ସିମ୍ପଲ ମଲିକୁଲ, ରାଇଟ୍? ଆଉ କ'ଣ ରହିଗଲା? ଏଠି SOCl2 ଥିଲା, ଗୋଟେ କ୍ଲୋରିନ୍ଟା ଲାଗିଯାଇଛି, ଆଉ ଗୋଟେ କ୍ଲୋରିନ୍ ଅଛି। ଆଉ ଏଠି OH ବାହାରିଥିଲା, ଅକ୍ସିଜେନଟା ତ ଏଠି ୟୁଜ୍ ହେଇଯାଇଛି, SO ସହିତ ଅକ୍ସିଜେନ୍ ମିଶିକି SO2 ହେଇଯାଇଛି। ଗୋଟେ H ରହିଗଲା, ଗୋଟେ କ୍ଲୋରିନ୍ ରହିଗଲା, ସେମାନେ ମିଶିକି HCl ହେଇକି ବାହାରିଯିବେ। ମ୍ୟାକ୍ସିମମ୍ ରିଆକ୍ସନ୍ ଏଇ ଟ୍ରିକ୍ସରେ ସଲ୍ଭ ହେଇଯିବ। ବାସ୍ ତୁମମାନଙ୍କୁ କିଛି ଆଇଡ଼ିଆଜ ଲଗେଇବାର ଅଛି, ଯେମିତି ଏଇ ଆଇଡ଼ିଆ ଗୁଡ଼ା କହିଲି, PCl3, PCl5, PX3, PX5, SOCl2 ଏଗୁଡ଼ା ଅଛି, ମାନେ ଏଗୁଡ଼ାକ ହେଲେ ହାଲୋଜିନେଟେଡ୍ କମ୍ପାଉଣ୍ଡ। That means ସେମାନେ ହାଲୋଜିନେସନ୍ କରାଇବେ। ଆଉ ଏମାନେ ପ୍ରାୟତଃ ରିଆକ୍ସନ୍ କରନ୍ତି କାହା ସହିତ? ଯେତେବେଳେ ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ, ରାଇଟ୍, ରିଆକ୍ଟାଣ୍ଟରେ, ଠିକ୍ ଅଛି? ତାହେଲେ ସେଇ ଜାଗାରେ ସେମାନେ ସେ ଅକ୍ସିଜେନକୁ ରିପ୍ଲେସ୍ କରିକି ତା ବଦଳରେ ଲାଗିବେ। ତ ଏଇଠି OH ଅଛି, ତ OH କୁ ରିପ୍ଲେସ୍ କରିକି ତୁମମାନଙ୍କର କ୍ଲୋରିନ୍ ଲାଗିବ ଯାଇକି, ଠିକ୍ ଅଛି? ହେଇପାରିବ। ତ କ୍ଲୋରିନ୍ ଲାଗିଲା, SO2 ବାହାରିଲା, HCl ବାହାରିଲା। SO ଥିଲା, ଅକ୍ସିଜେନ୍ ଲାଗି SO2 ବାହାରିଯିବ, H ଆଉ Cl ମିଶିକି HCl ହେଇକି ବାହାରିଯିବ, ରାଇଟ୍? ସିମ୍ପଲ, ଷ୍ଟ୍ରେଟ୍ ଫରୱାର୍ଡ, ଆରାମସେ କରିପାରିବା। ତ ଏଇ ହିସାବରେ ଯଦି ଆମେ ଯିବା, ଏତିକ ଯେତିକ ଟ୍ରିକ୍ସ ଦେଲି, ଏଗୁଡ଼ାକ ସବୁ ଇନିସିଆଲ ଟ୍ରିକ୍ସ। ଏତିକ ଟ୍ରିକ୍ସକୁ ଆପ୍ଲାଏ କରିବ, ଏତିକ ଜିନିଷକୁ କ୍ରାକ୍ କରିବ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କର 80% ଏବଭ୍ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ ହେଇଯିବ। ଆଉ ଅର୍ଗାନିକ୍ କେମିଷ୍ଟ୍ରି ମାନେ ପ୍ରାକ୍ଟିସ୍, ୱିଦାଉଟ୍ ପ୍ରାକ୍ଟିସ୍ରେ କିଛି ହେଇନାହିଁ କି ହେବ ନାହିଁ। ଯଦି ବିନା ପ୍ରାକ୍ଟିସ୍ରେ ତୁମେ ଭାବୁଛ ମୋର ସଲ୍ଭ ହେଇଯିବ, ତାହେଲେ କେବେ ବି ହେବାର ପ୍ରଶ୍ନ ଉଠେ ନାହିଁ। ଆଜି ଯେମିତିକା ପ୍ରୋବ୍ଲେମ୍ ହେଉଛି, 10 ଦିନ ପରେ ସେମିତିଆ ପ୍ରୋବ୍ଲେମ୍ ହେଉଥିବ, ବର୍ଷେ ପରେ ବି ସେମିତିଆ ପ୍ରୋବ୍ଲେମ୍ ହେଉଥିବ। ଅର୍ଗାନିକ୍ କେମିଷ୍ଟ୍ରି ମାନେ ହିଁ it is a volatile subject. That means it will evaporate, but you have to revise, revisit again and again, right? There is no other way. ତ ତୁମମାନଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଅଟୋମେଟିକାଲି ପ୍ରାକ୍ଟିସ୍ କରିସାରିଲା ପରେ, ବହୁତ ପ୍ରାକ୍ଟିସ୍ କରିସାରିଲା ପରେ ତୁମେ ଚିଟ୍ ସିଟ୍ ମେଣ୍ଟେନ୍ କର। ରିଆକ୍ସନ୍ ପାଇଁ ଚିଟ୍ ସିଟ୍ ମେଣ୍ଟେନ୍ କର। ଚିଟ୍ ସିଟ୍ ମେଣ୍ଟେନ୍ କଲା ମାନେ ରିଆକ୍ସନ୍ ଗୁଡ଼ାକ ଏଇ ଟ୍ରିକ୍ସରେ ତୁମେ ରିଆକ୍ସନ୍ କରିବ, ଅଟୋମେଟିକାଲି ତୁମମାନଙ୍କର ରିଆକ୍ସନ୍ ମନେ ହିଁ ରହିଯିବ। This is my guarantee, okay? ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଭିଡ଼ିଓରେ କମେଣ୍ଟ କରିବ ଯେ ତୁମମାନଙ୍କୁ ହେଲ୍ପଫୁଲ୍ ହେଲା କି ନାହିଁ, ରାଇଟ୍? ଓକେ। ଆଉ ସେକେଣ୍ଡ ଜିନିଷ ଯେ ଆଉ କେଉଁ ରିଲେଟେଡ୍ ଭିଡ଼ିଓ ତୁମମାନଙ୍କୁ ଦରକାର ଅଛି, ଠିକ୍ ଅଛି? Bye, take care, next class. Till then, stay safe. Jay Hind, Jay Jagannath.